ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର କୁଳସାମନ୍ତରାପୁର ଉକୁସାହି ଗ୍ରାମ ଦେଇ କୁଳୁକୁଳୁ ନାଦ କରି ବୋହି ଯାଉଅଛି ପାଇକା ନଦୀ। ଏହି ଗ୍ରାମରେ ବାବା ମହାବୀରଙ୍କର ଆବିର୍ଭାବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଶ୍ୱ ଶାନ୍ତି ହନୁମତ ମହାଯଜ୍ଞର ଆୟୋଜନ କରାଯାଇଥିଲା। କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଶେଷରେ ଯଜ୍ଞ ମଣ୍ଡପଠାରେ ପହଞ୍ଚିଥିଲେ। ମହାବୀର କ୍ଲବ ପିଲାମାନଙ୍କର ସହାୟତା ପାଇଁ ଗ୍ରାମବାସୀମାନେ ଉଚ୍ଚ ପ୍ରଶଂସା କରିଥିଲେ। 4 ଦିନ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନାରେ ଧନୁଧର ରାଉତ, ମାଗୁଣୀ ଚରଣ ବାରିକ, ବଳରାମ ସୁତାର, ଉମେଶ ଚନ୍ଦ୍ର ନାୟକ, ନିରଞ୍ଜନ ଦାସ, ସମୀର କୁମାର ସ୍ୱାଇଁ, ବାବାଜୀ ଚରଣ ଦାସ, କୃପାସିନ୍ଧୁ ନାୟକଙ୍କ ସହିତ ଗ୍ରାମବାସୀ ଓ ମହାବୀର ଯୁବକ ସଂଘ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୋ ଗାଁ ହେଉଛି କୁଳସାମନ୍ତରାପୁର। ମୋ ନାଁ ହେଉଛି ଜନ୍ମେଜୟ ଦାସ, ଡାକ ନାଁ ହେଉଛି ବାବୁ।
ବର୍ଷ ହେଲା ଏ ପ୍ରୋଗ୍ରାମରେ ଆପଣ ଇଏ ଅଛନ୍ତି?
ଏ ଯେଉଁ ଅନୁଷ୍ଠାନ ଚାଲିଛି, ଏ ଅନୁଷ୍ଠାନ ଷୋଡ଼ଶ ବାର୍ଷିକ ଅନୁଷ୍ଠାନ। 16 ବର୍ଷ ହେଇଗଲା ଆମର ଏ ଅନୁଷ୍ଠାନ। କିନ୍ତୁ ଆମେ ଯେଉଁ ଗୋଟେ ଯୁବକ ସଂଘ କରିଛୁ, ଆମର ମହାବୀର ଯୁବକ ସଂଘ, ଇଏ ମହାବୀର ଯୁବକ ସଂଘ 2 ବର୍ଷ ହେଲା।
ଅନେକ ଦିନ ବି ଆମେ ଦେଖିଛୁ, ଆଜି 16 ବର୍ଷରେ ପାଦ ଦେଇଛି ଏ ଅନୁଷ୍ଠାନ। ଯୁବକ ସଂଘର କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଯେଉଁ ଅନୁଷ୍ଠାନ ମାନେ ଆମର ଏ ଗାଁରେ ଯେଉଁ ଅନୁଷ୍ଠାନ ଥିଲା, ସେ ଅନୁଷ୍ଠାନରେ କିଛି ମାନେ ଆଡ଼ଭାନ୍ସ କାମ କିଛି ହେଇପାରୁନଥିଲା। ଗୋଟେ ଭଲ ଗୋଟେ ଆକର୍ଷକ ଜିନିଷ ହଉ କି କିଛି ଗୋଟେ ମାନେ ହଉ କି ଯାହା ବି ହଉ ଗୋଟେ, ଆମେ ତାକୁ ଆଗାମୀ କରିବା ପାଇଁ ଚେଷ୍ଟା କରିଛୁ।
ଆଜି ପୂର୍ଣ୍ଣାହୁତି ଜିନିଷ କେତେ ଜଣଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା?
ମିନିମମ୍ 800ରୁ 1000 ଲୋକ ଭଳିଆ ଆମର ପ୍ରସାଦ ବନା ହେଇଛି। ଆନନ୍ଦ ବଜାର ବି ଖୋଲା ହେଇଛି ଖାଇବା ପାଇଁ।
କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ଲକ୍ଷ୍ୟ ରଖିଛନ୍ତି?
ଆମେ ଆଗାମୀ ଦିନରେ ରଖିଛୁ ଗୋମାତା ସେବା କରିବୁ ଆଉ ଗରିବମାନଙ୍କର ସେବା କରିବୁ, ପ୍ଲସ୍ ଯେକୌଣସି ଅସହାୟ ବ୍ୟକ୍ତି ଯାହା ବି ହେବ, ଆମେ ତାକୁ ସେବା କରିବା ପାଇଁ ଆମେ ସତର୍କ ଚେଷ୍ଟା କରିବୁ।
କାହିଁକି ଏ ମନୋବୃତ୍ତି ଆପଣଙ୍କ ମନରେ ଆସିଲା?
ଗୋଟେ ଠାକୁରଙ୍କ ପ୍ରତି ଏମିତି ସଦ୍ଭାବନା ଆସିଛି, ଯେଉଁଟାକି ଆମେ ସବୁ ଯୁବକମାନେ ମିଶିକିରି ଗୋଟେ ଏଭଳି ନେଇଛୁ ନିଷ୍ପତ୍ତି, ଯେଉଁଟାକି ଆମର ଯୁବକ ଯେ ଆମେ କିଛି କରିବୁ, ଆଗାମୀ ପିଢ଼ି ପାଇଁ କିଛି ଗୋଟେ ଦେଖେଇବୁ ଯେ ଏଇଟା ଆମର ଆଗକୁ କିଛି ବୋଲିକିରି।
ନମସ୍କାର, ମୁଁ ଦିବ୍ୟଜିତ ରାଉତ, କୁଳସାମନ୍ତପୁର ଗ୍ରାମର ଯୁବ ସଂଘର ଜଣେ ମେମ୍ବର।
କେତେ ଜଣ ନେଇ ଆପଣ ଯୁବକ ସଂଘ କାର୍ଯ୍ୟକ୍ରମ କରୁଛି?
ଆମ ଯୁବକ ସଂଘ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସିଏ 30-40 ଜଣ ଯୁବକ ସଂଘ ନେଇ ସାରିଥିଲା। ବର୍ତ୍ତମାନ 75 ଉପରୁ କ୍ରସ୍ କରିଗଲୁ। ଛୋଟ ଛୋଟ ଯୁବବନ୍ଧୁମାନଙ୍କୁ ଆମେ ଆଡ଼ କରି ଚାଲୁଛୁ, ସେମାନଙ୍କୁ ପ୍ରେରଣା ଦେଉଛୁ।
କାହିଁକି ମନୋବୃତ୍ତି ଆସିଲା ଯେ ଆଜି ସମାଜରେ ଏଭଳିଆ କାର୍ଯ୍ୟ କରିବା ପାଇଁ?
ଇଏ ଏକ ଧାର୍ମିକ ଅନୁଷ୍ଠାନ। ଏ ଅନୁଷ୍ଠାନରେ ଯେକୌଣସି ଲୋକ ବି ଆସନ୍ତି ତ ଭଜନ କୀର୍ତ୍ତନ ଦ୍ୱାରା ସମସ୍ତ ମନମୋହିତ ହୁଏ। ତ ଛୋଟ ଛୋଟ ପିଲାମାନେ ବି ଏଠି ଆସିକରି ସେମାନେ ବି ଆମର ଦେଖିକି ସେମାନେ ପ୍ରେରଣା ପାଆନ୍ତି।
ଆଜି ବିଜ୍ଞାନ ଯୁଗରେ ଆକୁ ଗ୍ରହଣ କରୁନାହାନ୍ତି ଲୋକ, ଆଜି ଯୁବ ସମାଜ କେମିତି ଗ୍ରହଣ କରିବେ?
ଦେଖ, ବହୁତ ମେଲୋଡ଼ି ଏବଂ ବିଭିନ୍ନ ପ୍ରକାର କାମ ହେଉଛି, ଲେକିନ ଆମର ଯେଉଁ ଧାର୍ମିକ ଅନୁଷ୍ଠାନ ଚାଲିଛି ଏବଂ ଚାଲିଥିବ, ଇଏ ଦୀର୍ଘ 16 ବର୍ଷ ହେଲା ଚାଲି ଆସିଛି। ଆମେ ଆଗାମୀ ବର୍ଷ ବି ଇଏ ସେମିତି ଆଗକୁ ଚାଲି ଚାଲିଥିବ ଏବଂ ଆମ ଯେତିକ ଯୁବଗୋଷ୍ଠୀ ଅଛନ୍ତି ସେମାନଙ୍କୁ ଆମେ ଆଡ଼୍ କରି ଚାଲିବୁ ଏବଂ ସେମାନେ ଗୋଟେ ପ୍ରେରଣା ପାଇବା ଗାଁର ଅନୁଷ୍ଠାନକୁ ଆଗକୁ ବଢ଼ାଇବା ପାଇଁ।
ଆଗାମୀ ଦିନରେ କ'ଣ
ସରି?
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି ଯୁବକ ସଂଘ?
ଆମ ଯୁବକ ସଂଘ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ଲିପ୍ତ ରହିବ। ଯେକୌଣସି ଅସହାୟକୁ ସାହାଯ୍ୟ କରିବୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲାଗିବ ଏଇଠି, ଆଉ ଗୋ ମାତାକୁ ସେବା କରିବୁ ଏବଂ ଏଇ କରିବା ଦ୍ୱାରା ଆମେ ଯେଉଁ ଆମର ନେକ୍ସଟ ଜେନେରେସନ୍ ଆସିବ ସେମାନଙ୍କୁ ପ୍ରେରଣା ମିଳିବ ଏବଂ ସେମାନେ ଏ କଥାକୁ ଆଗକୁ ନେଇ ଚାଲିବେ।
କ'ଣ କହିବେ, ଆଗାମୀ ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ତ ଆମର ଆଗାମୀ ଯୁବମାନଙ୍କୁ ଏହି ବାର୍ତ୍ତା ରହିବ ଯେ ଏଇ ଧର୍ମାନ୍ତର କାରଣରୁ ଆଗେଇ ବଢ଼େଇ ନେବେ ଏବଂ ଆଗକୁ ଭଲ ଭଲ ନୂଆ ନୂଆ କାମ ଯେଉଁଗୁଡ଼ାକ ଆମର ସମାଜ ପାଇଁ ସମସ୍ତଙ୍କୁ ପ୍ରେରଣାଦାୟକ କାମ ହେବ, ସମସ୍ତଙ୍କୁ ଅସୁବିଧା ରହୁଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ଏବଂ ଭଜନ କୀର୍ତ୍ତନରେ ମନୋଭାବ ରହିବ। ଆଜି ତ କଳି ଯୁଗ ଚାଲିଛି, ସମସ୍ତଙ୍କୁ ଏଇଭଳିଆ ଧାର୍ମିକ ମନୋଭାବ ରହିଲେ ତ ସମସ୍ତଙ୍କ ଭିତରେ ଭାତୃଭାବ ଏବଂ ପ୍ରେରଣାଦାୟକ କାମ ରହିବ।
ଶ୍ରୀରାମ, ଜୟ ଜଗନ୍ନାଥ।
ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ସୌଭାଗ୍ୟ ପଟ୍ଟନାୟକ। ମୋ ଘର ହେଉଛି କୁଳସାମନ୍ତରାପୁର ଜିଲ୍ଲା।
16 ବର୍ଷରେ ପାଦ ଦେଇଛି ଆପଣଙ୍କ ଅନୁଷ୍ଠାନ, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଏକଥା ପଚାରନ୍ତୁ, ଝିମିଟି ଖେଳୁ ମହାଭାରତ। ଇଏ କୋଉଠୁ 2 ଟଙ୍କାରୁ ଆରମ୍ଭ ହୋଇ 2 ଲକ୍ଷ ଲାଗେ 10 ଲକ୍ଷକୁ ବର୍ତ୍ତମାନ ପହଞ୍ଚିଲାଣି। ଆଗାମୀ ଦିନରେ କ'ଣ ହେବ ସେ ତ ପ୍ରଭୁଙ୍କ ଇଚ୍ଛା। ଆଶା ତ ବହୁତ ଅଛି ଏତେ।
ଆଜିର ପ୍ରସାଦ ବା ପୂର୍ଣ୍ଣାହୁତି ପାଇଁ କ'ଣ ଆପଣ ରଖିଛନ୍ତି ଲକ୍ଷ୍ୟ?
ଆଜି ପ୍ରସାଦ ବହୁତ, 1200ରୁ 1500 ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାହେଇଛି। ଆମେ ଆଜି ଦିନରେ ଜଳଛତ୍ର ବି କରିଥିଲୁ, ଯେଉଁଥିରେ ନାଣ୍ଡି ବଗୁଲି ଆଉ ଦହି ପାଣି କରାହେଇଥିଲା। ତ ବର୍ତ୍ତମାନ ପ୍ରସାଦ ସେବନ ପାଇଁ ସମ୍ପୂର୍ଣ୍ଣ ହେଇଛି। ପ୍ରସାଦରେ 4-5 ପ୍ରକାର ଆଇଟମ୍ ବି କରାହେଇଛି, ଭାତ, ଡାଲମା, ଖଟା, କ୍ଷୀରି, ସାଦା, ଏସବୁ ବ୍ୟବସ୍ଥା କରାହେଇଛି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି ଯୁବକ ସଂଘ ରଖିଛି ଲକ୍ଷ୍ୟ?
ଯୁବକ ସଂଘ କେବଳ ଏ ଅନୁଷ୍ଠାନ ପାଇଁ ହେଇନି, ସମାଜ ପାଇଁ କରାହେଇଛି। ସମାଜର କିଛି ଆମେ କାମ କରିବୁ, ସମାଜ ପାଇଁ କିଛି କାମ କରିବୁ, ବ୍ଲଡ଼ ଡୋନେଟ୍ କରିବୁ, ଅସହାୟକୁ ସହାୟ କରିବୁ। ଯଦି କୌଣସି ଲୋକ ରାସ୍ତାରେ ଆକ୍ସିଡେଣ୍ଟ ହେଇ ପଡ଼ିଯାଇଛି, ତତ୍କ୍ଷଣାତ୍ ତାକୁ ନେଇ କୌଣସି ହସ୍ପିଟାଲରେ ଆଡ଼ମିଟ୍ କରିବା ବ୍ୟବସ୍ଥା କରିବୁ। ଗୋମାତାଙ୍କ ସେବା।
ନେଇ ଆପଣ ଯୁବକ ସଂଘ ଗଠିତ?
ଆମେ 70 ଜଣ, 70-80 ଜଣ ଅଛୁ।
ଆଗାମୀ ଦିନରେ କ'ଣ ଭାଇଚାରା ସହରରେ କ'ଣ କରିବେ ଆପଣ? ଗାଁର କ'ଣ ନେଇ କହିବେ ଆପଣ ଆଗାମୀ ଯୁବ ପିଢ଼ି?
ଆଗାମୀ ଯୁବପିଢ଼ିକି ଏହା କହିବାକୁ ଚାହୁଁଛି, ଏକତା ହିଁ ବଳ। ଯଦି ଆପଣଙ୍କର ଏକତା ଥିବ, ଆପଣଙ୍କ ଆଗରେ କେହି ବି ଟିକିବେନି। ଯଦି ଏକତା ରହିବ, ତାହେଲେ ବଳ ନିଶ୍ଚିନ୍ତ ଆସିବ।
ଆଜି ବିଜ୍ଞାନ ଯୁଗରେ ଆକୁ ଗ୍ରହଣ କରୁନାହାନ୍ତି, କ'ଣ କହିବେ ଯୁବ?
ସେମାନେ ଯେଉଁମାନେ ବିଜ୍ଞାନ ଯୁଗରେ ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଗ୍ରହଣ କରୁନାହାନ୍ତି, ମୁଁ ଭାବୁଛି ସିଏ ମୋ ମତ ସେମାନେ ଗୋଟେ ଗୋଟେ ମୂର୍ଖ।
ଆଜ୍ଞା, ନିଶା ନିବାରଣ ଉପରେ କ'ଣ କହିବେ ଆପଣ?
ଆଜ୍ଞା, ମୁଁ ଟିକେ ସାଧା ପାନ ଖାଏ। ନିଶା ନିବାରଣ ଆମ ଏ ଯୁବକ ସଂଘ ଏଠି 4 ଦିନ ପ୍ରୋଗ୍ରାମ ଚାଲିଛି, ସମ୍ପୂର୍ଣ୍ଣ ନିଶା ନିବାରଣ କରାହେଇଛି। କୌଣସି ନିଶା ପିଇକି ଏଠି ଯେଉଁମାନେ ଆସିବେ, ସେମାନଙ୍କୁ ଗୋଟେ ଆମର ଘର ଅଛି, ସେ ଘରେ ରଖିଦିଆହେଉଛି, 12 ଘଣ୍ଟା ପରେ ତାଙ୍କୁ ଛାଡ଼ି ଦେଉଛୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି ଯୁବକ ସଂଘ?
ବହୁତ କିଛି ଲକ୍ଷ୍ୟ ଅଛି, ଯେଉଁ ଲକ୍ଷ୍ୟ କି ଭାବୁଛି ଭଗବାନ ଚାହିଁଲେ କେହି ପୂରଣ କରିପାରିବେ, ନହେଲେ ଆଉ କେହି କରିପାରିବେନି।
ଧନ୍ୟବାଦ।
ଜୟ।
ପରିଚୟ?
ମୋ ନାଁ ହେଉଛି ବିଶ୍ୱଜିତ ରାଉତ, ହେଉଛି କୁଳସାମନ୍ତରାପୁର।
ଆଜି ଯୁବକ ସଂଘ ତରଫରୁ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆଜି ଆମର ହେଉଛି ମାନେ ଶେଷ ଦିବସରେ ଆମେ ପୂର୍ଣ୍ଣ ରଖିଛୁ। ସେଇ କାର୍ଯ୍ୟକ୍ରମରେ ଆମର ପ୍ରସାଦ ସେବନ ଅଛି, ଆଉ ଅଲଗା କାର୍ଯ୍ୟକ୍ରମ ସବୁ ଆଗରୁ ସରିଯାଇଛି। ସେଥିପାଇଁ ଆମ ଲାଷ୍ଟ କାର୍ଯ୍ୟକ୍ରମ ପୁନା ପ୍ରସାଦ ସେବନ, ପୂର୍ଣ୍ଣାହୁତି କାର୍ଯ୍ୟ।
16 ବର୍ଷରେ ପାଦ ଦେଲେ ଏ ଅନୁଷ୍ଠାନ।
ଏ ବର୍ଷ 16 ବର୍ଷରେ ପାଦ ଦେଇଛି ଆମର ଏ ଅନୁଷ୍ଠାନ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମେ ବହୁତ କିଛି ଲକ୍ଷ୍ୟ ରଖିଛୁ। ଯୁବକ ସଂଘମାନେ ଆମର ବହୁତ ଆକ୍ଟିଭ ଅଛନ୍ତି। ସେମାନେ ଚାହୁଁଛନ୍ତି ଯେମାନେ ସାହାଯ୍ୟ କରିବେ, ଆଉ ବି କିଛି ଆଗକୁ ବଢ଼ୁଛନ୍ତି, ଆଉ ସେଇ ବିଷୟରେ ସବୁ ଆଗକୁ ବଢ଼ିବା ପାଇଁ ଆଗେଇଛନ୍ତି ଆଉ।
ଆଜିର ପ୍ରସାଦ ସେବନ ବିଷୟରେ କ'ଣ କେତେ ଆୟୋଜନ କରାଯାଇଛି?
ହଁ, ପ୍ରସାଦ ସେବନ ଆମର 1200ରୁ 1500 ଭିତରେ ଆୟୋଜନ ରଖାଯାଇଛି। ଆଉ ପ୍ରସାଦ ବି 4-5 ପ୍ରକାର ଆଇଟମ୍ ରଖାହେଇଛି। ଆଉ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସରିଲା ପରେ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ କୁନି କୁନି ପିଲାମାନେ ବି ଅଛନ୍ତି, ସେମାନେ ବି ବହୁତ ସହଯୋଗ କରୁଛନ୍ତି ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମରେ। ସେଇ ସବୁ ବିଷୟରେ ଅଛି ଆଉ।
ହେଉଛି ବାବାଚରଣ ଦାସ।
ଆଜି ଅନୁଷ୍ଠାନ 16 ବର୍ଷରେ ପାଦ ଦେଇଛି, କ'ଣ କହିବେ?
ହଁ, ଏଇ ଅନୁଷ୍ଠାନ 16 ବର୍ଷ ହେଲା। ଏଇ ଅନୁଷ୍ଠାନ ଦ୍ୱାରା ଆମର ଏଇ ବହୁତ ଉନ୍ନତି ହେଉଛି, ଆଧ୍ୟାତ୍ମିକ ଚେତନାର ପରିବର୍ତ୍ତନ ଆସୁଛି। ଧୀରେ ଧୀରେ ଆଧ୍ୟାତ୍ମିକ ମାର୍ଗୀ ସମସ୍ତେ ହେଉଛନ୍ତି ଏବଂ
ମହିମା ଅପାରଣୀୟ।
ମହାବୀରଙ୍କର ମହିମା, ସଙ୍କଟମୋଚନ ଆମର ଏତେ ଉପକାର କରୁଛନ୍ତି ଯେ କି ଆମ ଯାହା ଆସିଲେ ମଧ୍ୟ ଏ ଅନୁଷ୍ଠାନ ବଢ଼ିବ ଏବଂ ଆଗକୁ ମଧ୍ୟ ବଢ଼ିବ।
କ'ଣ ଆଗାମୀ ଦିନରେ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ଏଇ ଅନୁଷ୍ଠାନକୁ ଆମେ କେମିତି ମାନେ ଏଥିରେ ଆମର ଯେଉଁ ଅଛି ଧରନ୍ତୁ।
ପ୍ରୋଗ୍ରାମ ଭିତରେ କ'ଣ?
ହଁ, 3 ଦିନ ପ୍ରୋଗ୍ରାମ ଭିତରେ ଆମେ ଯେଉଁ ରଖିଲୁ, ବର୍ତ୍ତମାନ ଆମର ଯେଉଁ ପ୍ରବଚନ ରଖିଲୁ, ପାଲା ରଖିଲୁ, ତାପରେ ଆମର ସଙ୍ଗୀତର ରହିଲା।
ଆଜି କେତେ ଲୋକଙ୍କ ପାଇଁ ଆୟୋଜନ କରାଯାଇଛି ପ୍ରସାଦ ସେବନ?
ଆଜି ପ୍ରସାଦ ସେବନ ହାରାହାରି 1200 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି।
କ'ଣ କହିବେ, ଆଗାମୀ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ଆଗାମୀ ଯୁବପିଢ଼ି ଯାହା ପ୍ରଦର୍ଶନ କରୁଛନ୍ତି, ଆମେ କାଲିର ପ୍ରମାଣ ପାଇଲୁ ଏବଂ ସେଇ ଯୁବପିଢ଼ି ଆଗକୁ ନିଶ୍ଚିତ ଭାବେ ଏ ଅନୁଷ୍ଠାନକୁ ବହୁତ ଭଲ ଭାବରେ ବଞ୍ଚେଇ ରଖିବେ ଏବଂ ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଏ ଅନୁଷ୍ଠାନକୁ ଆଲୋକିତ କରିବେ।
ପରିଚୟ?
ହଁ, ମୋ ନାଁ ସରୋଜ ନନା, ଘର ପାଇଲୋ।
କ'ଣ କହିବେ ଆଜିର ଯୋଉ ଯେଭଳିଆ
ଆଜିର ଦିବସରେ ହଁ, କଳି ଯୁଗରେ ସଙ୍କଟ ମୋଚନ ହନୁମାନ ସବୁ ବିପଦରୁ ସେ ଉଦ୍ଧାର କରନ୍ତି ଏବଂ ପ୍ରତ୍ୟକ୍ଷ ଦେବତା। କଳି ଯୁଗରେ ସେ ପ୍ରଧାନ ଦେବତା, ପ୍ରତ୍ୟକ୍ଷ ଦେବତା। ତେଣୁ ଭକ୍ତମାନଙ୍କର ଗୁହାରି ଶୁଣନ୍ତି ବୋଲି ତାଙ୍କର ବେଶୀ ଏଇ ଯୁଗରେ ବେଶୀ ଚାଲିଛି।
16 ବର୍ଷ ପାଦ ଦେଲା ଏଇ।
16 ବର୍ଷ 21 ଅନୁଷ୍ଠାନ ପାଦ ଦେଇଛି। ଆଉ ଗତ 4 ଦିନ ଧରି, 3 ଦିନ ଧରି ହେଇ ଚାଲିଛି। ତା ପୂର୍ବ ଦିନ ଅଙ୍କୁରାରୋପଣ ହେଇଥିଲେ, ଆଜି ପ୍ରଭୁଙ୍କର ପୂର୍ଣ୍ଣାହୁତି। ତେଣୁ ସମସ୍ତ ଭକ୍ତ ଆସି ଉପସ୍ଥିତ ହୋଇଛି, ପ୍ରଭୁଙ୍କର ଆଶୀର୍ବାଦ ଲାଭ ନେବେ ଆଉ।
କଳି ଯୁଗରେ ନିର୍ମାଲ୍ୟ ହେଉଛି ପ୍ରଭୁଙ୍କ ନାମ।
ଆଜ୍ଞା, ହନୁମାନ ମହାଯୁଗରେ ଦେଖା ଦେଉନାହାନ୍ତି, ତାଙ୍କ ଭକ୍ତକୁ ସେ ଦେଇଛନ୍ତି ବରଦାନ। କଳିଯୁଗରେ ସେ ଭକ୍ତମାନଙ୍କୁ ବା ତାଙ୍କର ବର ସେ କଳିଯୁଗରେ ହନୁମାନଙ୍କର ଆବିର୍ଭାବ ବେଶୀ ରହିଛି। ଆଉ
ଆବୃତ କରି ଆଶୀର୍ବାଦ ଦକ୍ଷିଣା ଟିକେ।
ହଁ, ଓଁ ଅତୁଲିତ ବଲଧାମଂ ହୈମ ଶୈଳ ବଦେହ ଧନୁଜବନ କୁଶାନଂ ଜ୍ଞାନୀ ନାମଗ୍ରଗଣ୍ୟଂ ସକଳ ଗୁଣ ନିଧାନಂ ବାନରାଣାମଧୀଶଂ ରଘୁପତି ପ୍ରିୟ ଭଗତಂ ବାତ ଜାତ ନମାମି।
ଆଗାମୀ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ଆଗାମୀ ଯୁବପିଢ଼ି ପାଇଁ ହନୁମାନଙ୍କର ସମସ୍ତ ଭକ୍ତ ଉପରେ ଆଶୀର୍ବାଦ ରହିବ, ସମସ୍ତ କର୍ମକର୍ତ୍ତା ଆଶୀର୍ବାଦ ରହିବ ଏବଂ ଅନୁଷ୍ଠାନ ଦୀର୍ଘାୟୁ ହେବ। ସମସ୍ତ ଭକ୍ତଙ୍କୁ ମହାପ୍ରଭୁ ଆଶୀର୍ବାଦ କରିବେ, ଚିରଞ୍ଜୀବୀ କରିବେ, ସମସ୍ତ ଶରୀର ଆରୋଗ୍ୟ ରଖିବେ, ଆନନ୍ଦ କରିବେ। ହରି ବୋଲ।
ପରିଚୟ?
ବଳରାମ ସୁତାର।
କେତେ ବର୍ଷ ହେଲା ପାଦ ଦେଲେଣି ଏ ଅନୁଷ୍ଠାନ?
16 ବର୍ଷ ହେଲା।
କେତେ ବାଧାବିଘ୍ନ ସହିକରି ଅନୁଷ୍ଠାନ ଚାଲିଛି, କ'ଣ କହିବେ ସେ ବିଷୟରେ?
ହଁ, ବହୁତ କଷ୍ଟରେ ପ୍ରଥମେ ପ୍ରଥମେ ଅନୁଷ୍ଠାନ ଆରମ୍ଭ କରିଛୁ। ତେଣୁ ଇଏ
ବାବାଙ୍କ ମହାତ୍ମ୍ୟ ବିଷୟରେ କ'ଣ?
ବାବାଙ୍କ ମହାତ୍ମା ଏଠି ଯିଏ ଯେଉଁଭଳି ଗୋଟିଏ କିଛି ଇଏ କରୁଛି ଇଏ ପାଇଁ, ତେଣୁ ବାବା ତାଙ୍କୁ ବି ପୂରଣ କରୁଛନ୍ତି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି ଅନୁଷ୍ଠାନ?
ତେଣୁ ଅନୁଷ୍ଠାନ ତ ଏମିତି ଦିନକୁ ଦିନ ବଢ଼ି ଚାଲିଛି। ଆଉ କିଛି ସେମିତି ଆର୍ଥିକ ଅବସ୍ଥା ଆମର ନାହିଁ ଯଦିଓ, ତଥାପି ଗ୍ରାମବାସୀ
କେତେ ଜଣଙ୍କ ପାଇଁ ପ୍ରସାଦ ସେବନ କରାଯାଇଛି?
ନିହାତି 1000 ଲୋକଙ୍କ ପାଇଁ କରାହେଇଛି। ଆଉ
ଅନୁଷ୍ଠାନ ତରଫରୁ ଆଗାମୀ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ଆଉ କ'ଣ, ଏମିତି ଆମେ ଲାଗିଛୁ। କେବଳ ଠାକୁରଙ୍କ ପାଖରେ ସମସ୍ତଙ୍କର ପ୍ରାର୍ଥନା, କେମିତି ଠାକୁର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ
ଶୁଣିବାକୁ ପାଇଛି ଯେ ପ୍ରଭୁଙ୍କ ମହିମା ଅପୁରା। କ'ଣ 3 ଦିନ ପ୍ରୋଗ୍ରାମ ଭିତରେ କ'ଣ କ'ଣ ପ୍ରୋଗ୍ରାମ ରଖିଥିଲେ?
ପ୍ରୋଗ୍ରାମ ପ୍ରଥମ ରାତି ପାଲା ଥିଲା, ତାପରେ ଦ୍ୱିତୀୟ ରାତି ଜଣେ ସାଧୁ ଆସିକିରି ତାଙ୍କର ପ୍ରବଚନ ଦେଲେ, ତାପରେ ତୃତୀୟ ରାତି ସଙ୍ଗୀତ ସମାରୋହ କରାଗଲା, ତାପରେ ଚତୁର୍ଥ ରାତି କିଛି ନାହିଁ, ଆଜି ତ ପୂର୍ଣ୍ଣ ଆହୁତି। ଆଉ
କ'ଣ କହିବେ ଆଗାମୀ ଯୁବପିଢ଼ି ପାଇଁ ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ଆଉ କ'ଣ, ଆମେ ଚାହୁଁଛୁ କେମିତି
ଉପରେ ବହୁତ କିଛି ଆଙ୍କୁଶ ଲାଗୁଛି, କ'ଣ କହିବେ ଆପଣଙ୍କ ଅନୁଷ୍ଠାନ?
ନା, ଏ ଅନୁଷ୍ଠାନରେ ନିଶାଦ୍ରବ୍ୟ କିଛି ନାହିଁ, ସେସବୁ ବନ୍ଦ।
ଯୁବପିଢ଼ି ଆମ ଅନୁଷ୍ଠାନରେ ଭଲ କାମ
ମାନେ ଯୁବପିଢ଼ି ମାନେ କୌଣସି ଯୁବକ ଇଏ ଅନୁଷ୍ଠାନ ସମୟରେ ମଦ ପିଇବା କି କୌଣସି ନିଶା ବ୍ୟବହାର କରିବା ବନ୍ଦ।
ମୋ ନାଁ ବିକାଶ ଚନ୍ଦ୍ର ଲେଙ୍କା।
ଏ ଅନୁଷ୍ଠାନ କେତେ ଦିନରେ ପାଦ ଦେଲା?
ଏ ଅନୁଷ୍ଠାନ ଆଜିକି 16 ବର୍ଷ।
କ'ଣ କାର୍ଯ୍ୟସୂଚୀ ଥିଲା?
କାର୍ଯ୍ୟସୂଚୀ ବିଶେଷ କରି ଏ ଅନୁଷ୍ଠାନ ଦୀର୍ଘ 4 ଦିନ ଧରି ଚାଲି ଆସୁଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଏଠି ଆମର ଗ୍ରାମବାସୀଙ୍କ ମନ ମଧ୍ୟରେ ଗୋଟେ ଭକ୍ତିର ଭାବ ସୃଷ୍ଟି ହେଉଛି। ତା ସଙ୍ଗେ ସଙ୍ଗେ ଏଠି ଲୋକମାନଙ୍କ ଭିତରେ ବିଶେଷ ଉଦ୍ଦୀପନା ଏବଂ ଭକ୍ତିର ଯେଉଁ ଭାବ ସୃଷ୍ଟି ହେଉଛି, ଭକ୍ତିର ମାହୋଲ କହିବାକୁ ଗଲେ ପରିବେଶ ପୁରା ଭକ୍ତିର ପରିବେଶ ଏଠି ସୃଷ୍ଟି ହେଉଛି।
କ'ଣ କହିବେ ଆଗାମୀ ଯୁବପିଢ଼ି ପାଇଁ ବାର୍ତ୍ତା କ'ଣ ରହିବ?
ସମସ୍ତ ହନୁମାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଏ ଗ୍ରାମ ତଥା ଆମର ଦେଶ ଏବଂ ଓଡ଼ିଶାର ସମସ୍ତ ଲୋକଙ୍କ ଉପରେ।
ଆଜିର ଯୁବପିଢ଼ି ନିଶା
ଯୁବପିଢ଼ିମାନଙ୍କୁ ବିଶେଷ କରି ଅନୁରୋଧ କରାଯାଉଛି, ସେମାନେ ନିଶା ଦ୍ରବ୍ୟଠାରୁ ଦୂରରେ ରହି ଭକ୍ତି ମାର୍ଗରେ ଚାଲନ୍ତୁ।
ଗୋଟିଏ ଗଛ ଲଗାଇବା ଗୋଟେ ମହତ କାର୍ଯ୍ୟ, କ'ଣ ରହିବ ବାର୍ତ୍ତା ଅନୁଷ୍ଠାନ ପ୍ରତି?
ବୃକ୍ଷ ରୋପଣ କରିବା ଗୋଟେ ମହତ କାର୍ଯ୍ୟ। ବୃକ୍ଷରୋପଣ କଲେ ପରିବେଶକୁ ଯେଉଁ ସନ୍ତୁଳନ ହେଉଛି ତାକୁ ରକ୍ଷା କରାଯାଇପାରିବ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି ଅନୁଷ୍ଠାନ?
ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ସମସ୍ତେ ଏଇଭଳି ଭାବରେ ପ୍ରତିବର୍ଷ ପାଳନ କରାଯାଉ, ଏହା ହିଁ ଆମର।
ଆଜି କେତେ ଲୋକଙ୍କ ସମାଗମ ବା ପ୍ରସାଦ ସେବନ କ'ଣ ବ୍ୟବସ୍ଥା ରଖାହେଇଛି?
ନିହାତି 2000 ଲୋକ ଅଧିକ ଲୋକଙ୍କର ସମାଗମ ହେବାର ଆଶା କରାଯାଉଛି।
ଧନ୍ୟବାଦ।
ନା କ'ଣ?
ବିଚିତ୍ରାନନ୍ଦ ଲେଙ୍କା।
କ'ଣ କହିବେ, କେତେ ବର୍ଷ ପାଦ ଦେଲେ ଏ ଅନୁଷ୍ଠାନ?
ଏ ଅନୁଷ୍ଠାନ 16 ବର୍ଷ ହେଇଗଲା। ଆଉ
3 ଦିନ କାର୍ଯ୍ୟକ୍ରମ କ'ଣ ରଖିଥିଲେ?
କ'ଣ କହିଲେ?
3 ଦିନ କାର୍ଯ୍ୟକ୍ରମ କ'ଣ ରଖିଥିଲେ?
3 ଦିନ କାର୍ଯ୍ୟକ୍ରମ ଗୋଟେ।
ଗଲା, ପାଲା ଗଲା, ଦ୍ୱିତୀୟ ଦିନ ପ୍ରବଚନ ଗଲା। ଆଉ
ଆଜି କେତେ ଲୋକଙ୍କର ସମାଗମ ଏବଂ ପ୍ରସାଦ ସେବନ କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ପ୍ରସାଦ ସେବନ କରିବେ, ପୂର୍ଣ୍ଣାହୁତି ହେବ।
କେତେ ଜଣଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି?
ପ୍ରସାଦ ସେବନ 700 ପାଖାପାଖି। ଆଉ
ଆଜିର ଦେଖାଯାଉଛି ଯୁବକ ସଂଘ ବହୁତ ସାହାଯ୍ୟ କରୁଛନ୍ତି, କ'ଣ କହିବେ ଯୁବକ ସଂଘ ଉପରେ?
ହଁ, ଯୁବକ ସଂଘ ତ ଏତେ କାମଟାକୁ ଆମର ଏତେ ଆଗକୁ ନେଲେ। ଆଉ
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି? ଆଗାମୀ ଦିନ ପାଇଁ କ'ଣ?
ଅନୁଷ୍ଠାନ ଏମିତି ଯୁବକ ସଂଘମାନେ ଆଗକୁ ଆଗକୁ ନେଇ ଚାଲନ୍ତୁ, ଏଇଟା ଆମର ଆଶା।
ନିଶା ନିବାରଣ ଉପରେ କ'ଣ କହିବେ?
ନିଶା ତ ସେଇଟା ସମସ୍ତଙ୍କ ପାଇଁ, ତେଣୁ ସେଇଟା ବନ୍ଦ କରିବାଟା।
ଟିକେ ପରିଚୟ।
ଆଜ୍ଞା, ମୁଁ ହେଉଛି ଅଶୋକ ପରିଡ଼ା, ମହାବୀର ଯୁବକ ସଂଘର ଜଣେ ସଦସ୍ୟ। ଦୀର୍ଘ 16 ବର୍ଷ ହେଲାଣି ଅନୁଷ୍ଠାନ ଚାଲିଛି। ଯାହା ହଉ, ବର୍ତ୍ତମାନ ପରିସ୍ଥିତିରେ ମାନେ ଉଦୀୟମାନ ଯୁବକମାନେ ଅନୁଷ୍ଠାନକୁ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ସ୍ୱାର୍ଥପର ଦୁନିଆରେ ଲୋକମାନେ ନିଜ ସ୍ୱାର୍ଥରେ ଅନ୍ଧ ହେଇକିରି ପରିବାରକୁ ନିଜକୁ ସାହାଯ୍ୟ କରୁଥିବା ବେଳେ ପିଲାମାନେ ନିଜ ସମୟ ବାହାର କରି ଏଭଳି ଅନୁଷ୍ଠାନକୁ ସମୟ ଦେଉଛନ୍ତି। ଆଜ୍ଞା, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
3 ଦିନର ପ୍ରୋଗ୍ରାମ କ'ଣ ରଖିଥିଲେ ପ୍ରୋଗ୍ରାମ ଭିତରେ?
ଆଜ୍ଞା, ପ୍ରୋଗ୍ରାମରେ ପ୍ରବଚନ ଥିଲା, ପାଲା ଥିଲା, ଗୋଟେ ଦିନ ଭଜନ ସନ୍ଧ୍ୟା ଥିଲା, ତାପରେ ଆଜି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ପାଖାପାଖି 1000 ଲୋକ ଏଠି ଠୁଳ ହେଇଛନ୍ତି, ଆଉ କିଛି ବଢ଼ିପାରନ୍ତି। ତେଣୁ ସବୁ ଲୋକଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଆଜ୍ଞା।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି ଅନୁଷ୍ଠାନ?
ଆଗାମୀ ଦିନରେ ଆଜ୍ଞା ଅନୁଷ୍ଠାନକୁ ବହୁତ ବଡ଼ କରିବାର ଅଛି। ସବୁ ଯୁବକମାନେ ଯଦି ସାମିଲ ହୁଅନ୍ତି, ଏମିତି ନିଜ ନିଜର ମତ ରଖନ୍ତି, ତାହେଲେ ଅନୁଷ୍ଠାନକୁ ବହୁତ ଆଗକୁ ନେବୁ ଆମେ।
ଆଜିର ଦିନର ହେଉଛି ସମସ୍ତ ହେଉଛି ନିଶା ଉପରେ ବହୁତ ଆପ୍ରୁଭାଲ ହେଉଛି, କ'ଣ କହିବେ ନିଶା ଉପରେ?
ଏଇଟା ଆଜ୍ଞା ମୁଁ ଫାଷ୍ଟରୁ କହିଲି, ଆଜିକାର ମାନେ ନିଶାଗ୍ରସ୍ତ ସମାଜରେ ପିଲାମାନେ ମାନେ 18-20 ବର୍ଷ ପିଲାମାନେ ନିଶାରେ ମାତୁଥିଲା ବେଳେ ଆମର ଏଇ ପିଲାମାନେ ନିଶା ଛାଡ଼ିକିରି ବର୍ତ୍ତମାନ ମାନେ ସ୍ପିରିଚୁଆଲ ଲାଇନରେ ଆସୁଛନ୍ତି। ଏଇଟା ଆଜ୍ଞା ଗୋଟେ ପରିବର୍ତ୍ତନ।
ଯୁବକ କହୁଥିଲା ଯେ ରକ୍ତବିନ୍ଦୁ ବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବା ପାଇଁ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି?
ଆଜ୍ଞା, ସେ ଜିନିଷ ବି ଚାଲିଛି। ମାନେ ରକ୍ତଦାନ ମହାପୁଣ୍ୟ, ଆମର ଯୁବକମାନେ ରକ୍ତଦାନ କରୁଛନ୍ତି ଆଉ ତା ଫଟୋ ଆଉ ଭିଡ଼ିଓ ଆମ ପାଖକୁ ମଧ୍ୟ ଛାଡ଼ୁଛନ୍ତି ଆଜ୍ଞା।
ଗୋମାତା ସେବା, ଗୋମାତା ସେବା ଠାରୁ ଦୁନିଆ ପୁଣ୍ୟ ସେବା କିଛି ନାହିଁ, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ହିନ୍ଦୁ ଧର୍ମ ଅନୁସାରେ ଗୋମାତା ଆମ ପାଇଁ ମାତା, ମା ବଦଳରେ ମା। ତେଣୁ ଗୋମାତା ସେବା ପାଇଁ ଏଠି ପ୍ରତିଦିନ ସୂର୍ଯ୍ୟ ପୂଜା କରାଯାଉଛି। ତା ସହିତ ସୂର୍ଯ୍ୟ ପୂଜା ସାଙ୍ଗରେ ଗୋମାତାର ସେବା ମଧ୍ୟ କରାଯାଉଛି।
ଆଗାମୀ ବର୍ଷ କ'ଣ ଲକ୍ଷ୍ୟ ରଖିଛି ଅନୁଷ୍ଠାନ?
ଆଗାମୀ ବର୍ଷ ପାଇଁ ଆମେ ମାନେ କିଛି ପାଲା ସହିତ ଆମର ଯୋଉଟା ସାଂସ୍କୃତିକ କାର୍ଯ୍ୟକ୍ରମ, ଆମେ ତା ଉପରେ ବେଶୀ କାର୍ଯ୍ୟକ୍ରମ ରଖିବାକୁ ଚାହୁଁଛୁ। ତା ସହିତ ସମାଜସେବା କ୍ଷେତ୍ରରେ ପିଲାମାନେ କିଛି ଚାହୁଁଛନ୍ତି ଅଲଗା କିଛି କରିବା ପାଇଁ।
ଟିକେ ପରିଚୟ।
ଜୟନ୍ତ କୁମାର ସୂତା।
କ'ଣ କହିବେ ଆଜିର ଯୋଉ 3 ଦିନ ପ୍ରୋଗ୍ରାମ ରଖିଥିଲେ ଯଜ୍ଞ, କ'ଣ କହିବେ, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଆମର ଏଇ ଭଜନ ପ୍ରୋଗ୍ରାମ ଆଉ ସଂକୀର୍ତ୍ତନ ମଣ୍ଡଳୀ ତାଙ୍କର କାର୍ଯ୍ୟକ୍ରମ ଆଉ ସବୁ ଯଜ୍ଞର ସବୁ ଅନୁଷ୍ଠାନର କାର୍ଯ୍ୟକ୍ରମ ସବୁ।
ବିଜ୍ଞାନକୁ ଗ୍ରହଣ କରୁନି, କ'ଣ କହିବେ? ବିଜ୍ଞାନକୁ ଗ୍ରହଣ କରୁନି, କ'ଣ କହିବେ?
ନାଇଁ, ଗ୍ରହଣ କେମିତି? ସମାଜ ଯାହାକୁ ଇଏ କରିବ ତାକୁ ସମସ୍ତେ ଗ୍ରହଣ କରିବା ପାଇଁ ବାଧ୍ୟ।
ଆଗାମୀ ଯୁବପିଢ଼ି ପାଇଁ କ'ଣ କହିବେ? ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଯୁବପିଢ଼ି ପାଇଁ ସବୁ ଯାହା ଆମର ରହିଛି, ଏଇ ଆମର ଅନୁଷ୍ଠାନର କାର୍ଯ୍ୟ କର୍ମକର୍ତ୍ତା ଏମାନଙ୍କୁ ନେଇକିରି ଯୁବପିଢ଼ି ଚାଲିବା କଥା।
16 ବର୍ଷରେ ପାଦ ଦେଇଛି କୁନି ପୁଅ, ଆଗାମୀ ଦିନ ଦୀର୍ଘାୟୁ ପାଇଁ କ'ଣ କହିବେ?
ନାଇଁ, ଆଉ କଣ କହିବେ? ସବୁ ଯୁଗ ଇଏ ପାଇଁ ସବୁ କିଛି ଯାହା ଚାଲିଛି ସେୟା ଚାଲିବ।
ଆଜି ପୂର୍ଣ୍ଣାହୁତିର ଦିବସ, କେତେ ଲୋକ ସମାଗମ ହେବାର ଆଶା ରଖିଛନ୍ତି?
କମ ସେ କମ ଆମର ଏଠି 1000 ଲୋକ ସମାଗମ ହେଇଛି।
ଆପଣ କହୁଥିଲେ ଏ ହେଉଛି ଭାଇଚାରା, ଭାଇଚାରାର ଗାଁ, କେତେ ଲୋକ ସମାଗମ ହେବେ ଆଶା ରଖିଛନ୍ତି?
ଭାଇଚାରା ହେଲେ 1500।
ନିଶା ଉପରେ କ'ଣ କହିବେ? ଆଗାମୀ ଆଜିର ଯୁବପିଢ଼ି ନିଶା ଉପରେ ନିର୍ଭର, କ'ଣ କହିବେ?
ନାଇଁ, କଣ ଯୁବପିଢ଼ି ଯୋଉଟା ଚାହିଁବେ ସେଇଟା କଣ କାର୍ଯ୍ୟକାରୀ ହଉଛି? ଯାହା ଆମର ପୂର୍ବପୁରୁଷର ଯାହାର ଗୋଟେ ଇଏ ରହିଛି, ସେଇଆକୁ ନେଇ ଯୁବପିଢ଼ି ଶିଖିବା କଥା।
ଗୋଟିଏ ଗଛ ହଉଛି ଗୋଟିଏ ଜୀବନ, ଗଛ ଲଗାଇବା ହେଉଛି ମହତ କାର୍ଯ୍ୟ, କ'ଣ କହିବେ ସେ ବିଷୟରେ?
ଗଛ ଲଗେଇଲେ ଫଳ ଖାଇବା, ଗଛ ନ ଲଗେଇଲେ ଫଳ କୋଉଠୁ ଆସିବ?
ଘର ଘର ସଂକୀର୍ତ୍ତନ, ସଂକୀର୍ତ୍ତନ ହେଲେ ରାମ ନାମ ନାହିଁ, କ'ଣ କହିବେ ସେ ବିଷୟରେ?
ରାମ ନାମ ଯୋଉଠି ନାହିଁ, ସଂକୀର୍ତ୍ତନର ମୂଲ୍ୟ କିଛି ନାହିଁ।
ଆଗାମୀ ଯୁବପିଢ଼ି ପାଇଁ ବାର୍ତ୍ତା କ'ଣ ରହିବ?
ଆଉ କଣ ରହିବ? ଏଇ ସଂକୀର୍ତ୍ତନ ଆଉ ଇଏ।